ସବୁ ଗାଡ଼ିର ସବୁ ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ଗାଡ଼ିରେ ଅଫ୍ ଡ୍ୟୁଟି ପିଲାମାନେ ଥିଲେ, ଗାଡ଼ି ବନ୍ଦ କରିନି, ରୋଗୀ ସେବା ବ୍ୟାଘାତ ନ କରି ଆମେ ଯେଉଁମାନେ ଅଫ୍ ଡ୍ୟୁଟି ଥିଲୁ ସେଇ ଭାଇମାନଙ୍କୁ ନେଇକି ପ୍ରାୟ 1500 ପିଲା ଆମେ ଆସିଛୁ। ଆମକୁ ଗୋଟେ ସ୍ପେଶାଲ ଆଲାଉନ୍ସ ଫେବୃଆରୀ 15 ତାରିଖ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଆଲାଉନ୍ସ କରିଥିଲେ ଯେ ପ୍ରତି EMT ଆଉ ଡ୍ରାଇଭରକୁ 5000 ଲେଖାଏଁ ମାସିକ ଏବଂ ଆଟେଣ୍ଡାଣ୍ଟକୁ 3000 ଲେଖାଏଁ। କିନ୍ତୁ ଆମେ ଏଇ ବିଗତ 2 ମାସ ହେଲା ଆମକୁ ସେ ପଇସା ମିଳୁନାହିଁ। କାହିଁକି ନା ଆମକୁ କମ୍ପାନୀ କହୁଛନ୍ତି NHMରୁ ସେ ପଇସାଟା ଆସିନାହିଁ, ଆମେ ଦେଇପାରୁନୁ। କିନ୍ତୁ NHM office ଆଜି ଆମେ ଆସିଛୁ, ସେ ବି କହୁଛନ୍ତି ଆମ ପାଖରେ କିଛି ନାହିଁ, ସେ ସ୍ପୁଟିଂ ହେଉଛି ଅମୁକ। ଏବେ ଦେଖୁଛନ୍ତି ପାଖରେ ପଛପଟେ ମଧ୍ୟ ଆମ ଅଫିସର ଆସିଛନ୍ତି, NHM officer, ଆମ ଚିକିତ୍ସା ହେଲ୍ଥ କେୟାରର ଅଫିସର ମଧ୍ୟ ଆସିଛନ୍ତି। ବସିକି ଏଇଠି ଆଲୋଚନା ହେଉଛି। ସେମାନେ କହୁଛନ୍ତି ଯେ ଆଉ କମ୍ ଦିନ ଭିତରେ ଆସିବ। ଆମେ ବି କହୁଛୁ ଏଇଟା ସିନା ଆମେ ଏତେ ଗ୍ୟାଦରିଂ କରିକି ଆସିଲୁ ବୋଲି ଆପଣ କହୁଛନ୍ତି ଆଉ କମ୍ ଦିନ ଭିତରେ ଆସିବ। ଆମେ କାହିଁକି ଖର୍ଚ୍ଚ କରିକି ମାନେ ଘର କାମ ଛାଡ଼ିକି ଆସିଲୁ ବାରମ୍ବାର? କ'ଣ ଏଇଠି ଆସିକି ଆପଣଙ୍କୁ ଗ୍ୟାଦରିଂ ହବୁ, ତାପରେ ଆପଣ ପଇସା ଦେବେ? ତେଣୁକରି ବିନମ୍ର ଅନୁରୋଧ, ଆ ଉପରେ ତଦନ୍ତ କରାଯାଉ। ପ୍ରତି ଗାଡ଼ି ଯେଉଁ 100